ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି, ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାକୁ ବିଜୁଳି ଘଡଘଡି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରକୁ ଆଲର୍ଟ ଜାରି କରାଯାଇଛି। ସେହିଭଳି 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ ବର୍ଷା ନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। ଗତ 24 ଘଣ୍ଟାରେ ସୁବର୍ଣ୍ଣପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ବର୍ଷା ହେବାର ସମ୍ଭାବନା ରହୁଛି। ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି, ଯାହାର ପ୍ରଭାବ ରହୁଛି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହୋଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। 8ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେହିଭଳି 10 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ନେଇ ଏହା ପରବର୍ତ୍ତୀ ସମୟରେ ବର୍ଷା କମିବ ବୋଲି କୁହାଯାଇଛି, ଆଉ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। କିନ୍ତୁ ଗତ 24 ଘଣ୍ଟାରେ ସୁବର୍ଣ୍ଣପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେବ ବୋଲି ମଧ୍ୟ ଆଶା କରାଯାଉଛି। ଉତ୍ତର ଓଡ଼ିଶା ସଂଲଗ୍ନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
कि 2 दिन के लिए हमारे उड़ीसा के ऊपर वेदर रहेगा। डे 1 यानी कि आज 8 तारीख को कोस्टल उड़ीसा, मयूरभंज, केंदुझर, सुंदरगढ़, कंधमाल, रायगढ़, ये जो डिस्ट्रिक्ट है इसमें जो हल्की से मध्यम वर्षा होने की संभावना है। उसके अलावा इसमें वार्निंग भी दी गई है। डे 1 में येलो वार्निंग दी गई है। मयूरभंज, केंदुझर और बालासोर, भद्रक जो हमारे नॉर्थ कोस्टल उड़ीसा डिस्ट्रिक्ट है, जगतसिंहपुर, जो केंद्रपाड़ा, कटक, जाजपुर, इन डिस्ट्रिक्ट में जो है गस्टी विंड 30 टू 40 kmph ये रफ्तार से चल सकती है और थंडरस्टॉर्म लाइटनिंग 1-2 स्थानों पर होने की संभावना के लिए येलो वार्निंग दी गई है। इसी तरह 9 तारीख को मयूरभंज, केंदुझर, बालासोर, भद्रक इन डिस्ट्रिक्ट्स में लाइट टू मॉडरेट रेनफॉल होने की संभावना है और इन डिस्ट्रिक्ट में भी येलो वार्निंग दी गई है, जिसमें कि थंडरस्टॉर्म लाइटनिंग आइसोलेटेड प्लेसेस में होने की संभावना है और जो गस्टी विंड स्पीड जो है सरफेस विंड स्पीड 30 से 40 किलोमीटर प्रति घंटे की रफ्तार से हवाएं जो है बह सकती हैं।
ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। 24 ଘଣ୍ଟାରେ 8ଟି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସମେତ ବର୍ଷା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ମନୀଷା ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମନୀଷା, ସୂଚନା କ'ଣ ରହୁଛି? ଯେହେତୁ ଏବେ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି। ଏ ବର୍ଷାର ପ୍ରଭାବ ମଧ୍ୟ 2 ଦିନ ପର୍ଯ୍ୟନ୍ତ, ଏ ଆଜିଠାରୁ ହିଁ ଆଲର୍ଟ ଜାରି କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳି ପାଖାପାଖି ଫେବୃଆରୀ ମାସ ଶେଷ ସପ୍ତାହରୁ ହିଁ ଆରମ୍ଭ ହେଉଥିବା ଆପଣ ଦେଖିବାକୁ ପାଇଥିବେ। ରେକର୍ଡ ସଂଖ୍ୟକ ତାପମାତ୍ରା କିଛି ଦିନ ତଳେ ହିଁ ଦେଖିବାକୁ ମିଳିଥିଲା। ସାରା ଦେଶରେ ଓଡ଼ିଶାର ଗୋଟିଏ ସହର ଯିଏ ସର୍ବାଧିକ ତାପମାତ୍ରା ଲିଷ୍ଟରେ ମଧ୍ୟ ରହିଥିଲା। ତେଣୁ ଆଗକୁ ଏଇଭଳି ଭାବରେ ତାପମାତ୍ରା ବଢିବା ନେଇକି ଆଶଙ୍କା କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତାରି ଭିତରେ ଯେତେବେଳେ ବର୍ଷା କଥା କୁହାଯାଉଛି ବା କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯେଉଁ କାରଣରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇକି ଆକଳନ କରାଯାଉଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 8 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବିଜୁଳି ଘଡଘଡି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। କେଉଁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଇଏ 8 ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ଦିଆଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ଏବଂ ସେଇଭଳି ଭାବରେ ଆସନ୍ତା 10 ତାରିଖ ବେଳକୁ ରାଜ୍ୟରେ ପାଖାପାଖି 4 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର ଏବଂ ଭଦ୍ରକ, ଇଏ ସବୁ ଜିଲ୍ଲାକୁ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ ଭାବରେ ତାପମାତ୍ରା ନ ବଢିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୟଲକ୍ଷ୍ମୀ,
ଆଗକୁ ହୁଏତ ବର୍ଷା ନ ହୋଇପାରେ, କିନ୍ତୁ ଏଇ ଯେଉଁ 2 ଦିନ କୁହାଯାଉଛି ଏ ସାମାନ୍ୟ ଆଶ୍ୱସ୍ତି ଆଣିବ। କିନ୍ତୁ 10 ତାରିଖରେ 4ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ ପ୍ରଭାବ କୋଉଠି ପଡ଼ିବ ଅଧିକ ମନୀଷା, ଅଧିକ କୋଉ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, କୋଉ ଜିଲ୍ଲା ପାଇଁ?
ଦେଖନ୍ତୁ, ଆସନ୍ତା 2 ଦିନ ପାଇଁ ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ହିଁ ଆଲର୍ଟରେ ରଖାଯାଇଛି। ଗତ 24 ଘଣ୍ଟା ଭିତରେ ସୁବର୍ଣ୍ଣପୁରର ତାପମାତ୍ରା ସର୍ବାଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଇଏ ପ୍ରଭାବ ଉତ୍ତର ଓଡ଼ିଶାରେ ହିଁ ବିଶେଷ ଭାବରେ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବାକୁ ମିଳିବ।
କାହିଁକିନା ଉତ୍ତର ଓଡ଼ିଶା ଉପରେ ବର୍ତ୍ତମାନ ସମୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତା ସହିତ ଗୋଟେ ଟ୍ରପ୍ ଲାଇନ ମଧ୍ୟ ରହିଛି। ତେଣୁ ଏ ଦୁଇଟି ପାଣିପାଗ ସ୍ଥିତି କାରଣରୁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ ଏବଂ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ପୂର୍ବରୁ ସତର୍କ କରାଉଥିଲେ ଲୋକଙ୍କୁ, କାରଣ ବିଜୁଳି କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ବିଶେଷ ଭାବରେ କ୍ଷତିଗ୍ରସ୍ତ କରାଇଥାଏ ବିଜୁଳି ଘଡଘଡି। ତେଣୁ ବିଜୁଳି ଘଡଘଡିକୁ ନେଇକି ମଧ୍ୟ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବିଶେଷ ଭାବରେ କିଛି ଜିଲ୍ଲା ରହିଛି, ଯେଉଁଭଳି ଭାବରେ କେଉଁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ, ଯାଜପୁର।
ଠିକ ଅଛି, ତାପମାତ୍ରା କମିବ, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି ଏବଂ ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଲର୍ଟ ମଧ୍ୟ ଜାରି କରାଯାଉଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ। ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।